ରାଜ୍ୟ ସରକାର ସାମାଜିକ ସୁରକ୍ଷା କ୍ଷେତ୍ରରେ ଭତ୍ତା ଉପରେ ନିର୍ଭର କରୁଥିବା ବୃଦ୍ଧା ବୃଦ୍ଧିଙ୍କ ପ୍ରତି ସରକାର ଛଳନା କରିଛନ୍ତି, ସରକାର ବିଫଳ ହୋଇଛନ୍ତି। ସରକାର ବୃଦ୍ଧା ବୃଦ୍ଧିମାନଙ୍କୁ ଭତ୍ତା ଦେଇପାରୁନାହାନ୍ତି। ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ 3000 ଟଙ୍କା ଲେଖା ସମସ୍ତଙ୍କୁ ଭତ୍ତା ଦେବେ, ତା ବି କଲେନି, ନୂଆ ଭତ୍ତା ବି ଦେଲେନି। ଯେଉଁମାନେ ବି ଭତ୍ତା ପାଉଥିଲେ ତାଙ୍କୁ ସଠିକ୍ ସମୟରେ ଦେଇପାରୁନାହାନ୍ତି। କିନ୍ତୁ ଲୋକ ସେଠି ବର୍ତ୍ତମାନ ତୁଳନା କରୁଛନ୍ତି, ନବୀନ ବାବୁ ଥିଲାବେଳେ କେତେ ସେମାନେ ଶାନ୍ତିରେ ଥିଲେ, କେତେ ସୁବିଧାରେ ଥିଲେ। 15 ତାରିଖ 16 ତାରିଖ ଭିତରେ ଭତ୍ତା ଦିଆହେବ, 17 ତାରିଖ ହେବନି। କିନ୍ତୁ ବର୍ତ୍ତମାନ ମାସ ମାସ ଅପେକ୍ଷା କରିବାକୁ ପଡ଼ୁଛି ଏବଂ ଯେଉଁ ବୃଦ୍ଧାବୃଦ୍ଧିମାନେ ଭତ୍ତା ଉପରେ ନିର୍ଭର କରି ଟିକେ ଔଷଧ ଖାଇବେ କି ଅନ୍ୟାନ୍ୟ ଖର୍ଚ୍ଚ ମେଣ୍ଟେଇବେ, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଇଏ ସରକାରଟି ଖାଲି ଭତ୍ତା କ୍ଷେତ୍ରରେ ନୁହଁ, ପ୍ରତ୍ୟେକ କ୍ଷେତ୍ରରେ ଏ ସରକାରଟା ବିଫଳ ଅଛି। ତାଙ୍କୁ ପଚାରନ୍ତୁ, ସେ କହିବେ 2 ବର୍ଷ ପୂର୍ତ୍ତିରେ ସେ କ'ଣ କରିଛନ୍ତି। କିନ୍ତୁ ଲୋକ ତାଙ୍କର ସାର୍ଟିଫିକେଟ୍ ଦେଇସାରିଲେଣି, 2 ବର୍ଷରେ ଇଏ ସରକାରଟି ଫେଲ୍, ଫେଲ୍, ଫେଲ୍ର ସରକାର ବର୍ତ୍ତମାନ ଚାଲିଛି ଓଡ଼ିଶାରେ। ନିହାତି ତ ଦରଦାମ ବର୍ତ୍ତମାନ ହୁ ହୁ ହୋଇ ବଢ଼ୁଛି। ଦରଦାମ ଉପରେ ସରକାରଙ୍କର ଲଗାମ ନାହିଁ ଏବଂ ସରକାରଙ୍କର ନିୟନ୍ତ୍ରଣ ବାହାରକୁ ଚାଲିଯାଉଛି ଦରଦାମ। ତାଠାରୁ ଅଧିକା କଷ୍ଟ ହେଉଛି ଯେ ସରକାରୀ ଦଳର ଯେଉଁ ମନ୍ତ୍ରୀ, ଯୋଗାଣ ମନ୍ତ୍ରୀଙ୍କ ସହିତ ଯେଉଁ ଅନ୍ୟାନ୍ୟ ମନ୍ତ୍ରୀ ଦରଦାମ ସମ୍ପର୍କରେ ଯେଉଁ ବିବୃତ୍ତି ରଖୁଛନ୍ତି, ତାହା ଗୋଟେ ଉପହାସ ହେଉଛି, ତାହା ଗୋଟେ ଛଳନା ହେଉଛି। ଲୋକଙ୍କୁ ଯେଉଁ ଦରଦାମ ବୃଦ୍ଧି ହେଉଛି, ସେ କଥାଟା ଯେଉଁମାନେ ମନ୍ତ୍ରୀ ଅଛନ୍ତି, ଯେଉଁମାନେ କ୍ଷମତାରେ ଅଛନ୍ତି, ସେମାନେ ଥଣ୍ଡା ପବନରେ ବୁଲୁଛନ୍ତି, ଥଣ୍ଡାରେ ରହୁଛନ୍ତି, ତେଣୁ ତାଙ୍କୁ କାଟୁନି, ଦରଦାମର ତାତିଟା କାଟୁନି। କିନ୍ତୁ ବାସ୍ତବରେ ଗରିବ ଲୋକଟି, ଯେଉଁମାନେ ଗୃହିଣୀ, ଯେଉଁମାନେ ଘର ଚଳାଉଛନ୍ତି, ସେମାନଙ୍କୁ କେତେ ବାଧୁଛି ସେମାନଙ୍କୁ ପଚାରିଲେ ସେମାନେ କହିପାରିବେ। ଭାରତବର୍ଷରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରେ ବିଭିନ୍ନ ଆଞ୍ଚଳିକ ଦଳକୁ କ୍ଷତି ପହଞ୍ଚିବା ପାଇଁ ବିଭିନ୍ନ ଯୋଜନା ଅବଲମ୍ବନ କରୁଛନ୍ତି ଏବଂ ସେ ଯୋଜନା ଓଡ଼ିଶାରେ ସେ ସଫଳ ହୋଇପାରୁନାହାନ୍ତି, ଯେଉଁଥିପାଇଁ ଏ କଥାଟା ସେ କହୁଛନ୍ତି। କିନ୍ତୁ ବାସ୍ତବରେ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଠିକ୍ ଅଛି, ଦୃଢ଼ ଅଛି, ସଶକ୍ତ ଅଛି।
ପଞ୍ଚାୟତ ନିର୍ବାଚନ ଲଢ଼ିଲା ଭଳିଆ କ୍ଷମତା ଅଛି ନା କେବଳ ସେମାନେ ବିରୋଧୀ ଦଳ ଗୋଟେ ଚାଲ କରୁଛନ୍ତି, ୱିକେଟ୍ ପକେଇବା ଚାଲ ବା ଗୋଟି ଚଳାଉଛନ୍ତି?
ପଞ୍ଚାୟତ ନିର୍ବାଚନ ଲୋକ କହିବେ, ଲୋକ ସେ ସମୟରେ ଜବାବ ଦେବେ। ବର୍ତ୍ତମାନ ଲୋକ ସେ କଥା ବୁଝିଲେଣି, ଜାଣିଲେଣି। ବିଜୁ ଜନତା ଦଳ ତୃଣମୂଳ ସ୍ତରଠାରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ବିଭାଗରେ ତାଙ୍କର ସଂଗଠନକୁ ସୁଦୃଢ଼ କରୁଛି ଏବଂ ସଂଗଠନ ସଶକ୍ତ ଭାବରେ ଅଛି।
ମୋଦି ଆସିବାର ପ୍ରଭାବ କିଛି ପଡ଼ିବନି ଭାବୁଛନ୍ତି?
ମୋଦିଙ୍କର ସେ କରିସ୍ମା ଆଉ ନାହିଁ, ସେ ଲୋକପ୍ରିୟତା ନାହିଁ, ତେଣୁ ଆଉ ସେ ପଡ଼ିଆର ନାହିଁ। ଲୋକ ବୁଝିଲେଣି ଯେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଯାହା କହିଥିଲେ ତା କଲେନି ଏବଂ ସେ ଖାଲି ଭାଷଣବାଜିରେ ତାଙ୍କର କଥା ସୀମିତ ରହିଛି, ବାସ୍ତବତା ଠାରୁ ତାଙ୍କ କଥା ଦୂରରେ ଅଛି।